ଓଡ଼ିଆ ଅସ୍ମିତା ଗୋଟେ ପଟରେ, ପ୍ଲସ୍ ଓଡ଼ିଶା ଲୁଟ୍ ଆଉ ଗୋଟେ ପଟରେ। ଲୁଟେରାମାନଙ୍କୁ ଧରିବା ପାଇଁ କହିଲେ ପାତାଳରେ ଥିଲେ ବି ଆମେ ଧରିକି ଆଣିବୁ। ଇଏ ଥିଲା ହେଉଛି ପ୍ରଧାନମନ୍ତ୍ରୀଙ୍କର କମିଟମେଣ୍ଟ ଓଡ଼ିଶାବାସୀ। ସେ ଚିଟଫଣ୍ଡ ଚୋର ହଉ, ସେ ଖଣି ମାଫିଆ ହଉ କି ଯିଏ ଯେକୌଣସି ମାଫିଆ ହଉ।
ପ୍ରତିଶ୍ରୁତି ଦେଇଛନ୍ତି ସରକାର ଗଢ଼ିବା ପରେ 4 ଦିନ ଭିତରେ ଫାଇଲ ସାର୍ବଜନୀନ କରିବେ।
ୟେସ୍, କ'ଣ ହେଉଛି ଦେଖନ୍ତୁ। ସେଥିପାଇଁ ଲୋକଙ୍କ ଓଡ଼ିଶାବାସୀଙ୍କର ବିଶ୍ୱାସ ପ୍ରଧାନମନ୍ତ୍ରୀଙ୍କ ଉପରେ ରହିଲା, ନରେନ୍ଦ୍ର ମୋଦିଙ୍କ ଉପରେ।
ମାଫିଆର ଅଣ୍ଟା ଭାଙ୍ଗିବ 10ରେ ବି କହିଛନ୍ତି।
ସେଥିପାଇଁ ଆମ ଉପରେ ସେମାନେ ଆଶୀର୍ବାଦ କଲେ। ସେଥିପାଇଁ ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ଗୋଟେ ପଟରେ ମୁଁ କହିଲି କେଉଁଭଳି ଭାବେ ବିଜୁ ଜନତା ଦଳ ଭୋଟ ନିଏ, ଆମେ ଜାଣିଛୁ 5 5ଟା ଟର୍ମ କେମିତି ସେ ଭୋଟ ନିଏ। ଆହୁରି ଗୋଟେ ଆଶ୍ଚର୍ଯ୍ୟ, ଆମେ କହିଥିଲୁ ଜିତିବାରେ କଂଗ୍ରେସ ବେଳେବେଳେ ଆଶାବାଡ଼ି ହୁଏ। ଆଜି ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆପଣ ନୂଆପଡ଼ା ଗୋଟେ ଆସନକୁ ନିଅନ୍ତୁ, ସେଠି ବିଜୁ ଜନତା ଦଳ ଜିତିଛି। ବିଜୁ ଜନତା ଦଳ ଜିତିବାର କୋଶ୍ଚିନ୍ ଉଠୁନଥିଲା।
କିନ୍ତୁ ମନୋଜ ବାବୁ, ଏମିତି ଲାଗୁଛି ବରଂ ବିଜେଡିର କିଛି ସିଟ୍ ଏଥର କଂଗ୍ରେସ ନେଇଯାଇଛି।
ଗୋଟିଏ ସେକେଣ୍ଡ ପ୍ଲିଜ୍, ଗୋଟିଏ ସେକେଣ୍ଡ। ଆହୁରି ଅବସ୍ଥା ହେଇଥାନ୍ତା ବିଜେଡ଼ିର ଖରାପ। ନୂଆପଡ଼ା ଗୋଟେ ସିଟ୍, ଆଙ୍କର କଂଗ୍ରେସ ପ୍ରେସିଡେଣ୍ଟ ସେ ଲଢ଼ୁଛନ୍ତି, ଜଣଙ୍କର ଟିକେଟ୍ କାଟିକି ସେ ଇଣ୍ଡିପେଣ୍ଡେଣ୍ଟ ନ୍ୟାରୋଲି ହାରିଛନ୍ତି, ଆଙ୍କ ପ୍ରେସିଡେଣ୍ଟ ଯାଉଛନ୍ତି 4 ନମ୍ବରକୁ। ତାହେଲେ କିଏ କାହାର ଆଶାବାଡ଼ି ହେଇଛି? କଂଗ୍ରେସ କ'ଣ ପାଇଁ ବିଜୁ ଜନତା ଦଳକୁ ସେ ସିଟ୍ ଦେଲା? ଏଇଭଳି ମ୍ୟାକ୍ସିମମ୍ ଜାଗା ଅତୀତରେ କରିଛି ଏବଂ ଏଥରକ ମଧ୍ୟ ସେୟା କରିଛନ୍ତି।
କାଉଣ୍ଟର କରିବେ ସ୍ମୃତିରଞ୍ଜନ ବାବୁ, କିଏ କାହା ଆଶାବାଡ଼ି?
ସେଥିପାଇଁ ଆମେ କହୁଛୁ, ନହେଲେ ବିଜୁ ଜନତା ଦଳ ଆପଣ 20-25ଟି ସିଟ୍ ଜିତିବା ଅସମ୍ଭବ ହେଇଥାନ୍ତା ଏଥର ଯେଉଁଭଳି ଟ୍ରେଣ୍ଡ ଥିଲା। ମୁଁ ଆପଣଙ୍କୁ କହୁଛି,
ଏବଂ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ଯେଉଁଭଳି ଫୋକସ୍ ଥିଲା, 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ତମାମ କେନ୍ଦ୍ରମନ୍ତ୍ରୀ, ମୋଦି 10ଟି ସଭା କଲେ, 2ଟି ରୋଡ ଶୋ କଲେ, କିନ୍ତୁ ରାହୁଲ ଗାନ୍ଧୀ ମାତ୍ର 3ଟି ସଭା କଲେ, ସଚିନ ପାଇଲଟ ଥରୁଟିଏ ଆସିଥିଲେ, ଖଡ଼ଗେ ବି। ଆଉ କୌଣସି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଆମେ ଦେଖିଲୁନି।
ନାଇଁ, କଂଗ୍ରେସ ଦଳ ବାରମ୍ବାର ଆମେ କହୁଛୁ, ଆମେ ନିର୍ବାଚନ ଲଢ଼ୁଛୁ କେଉଁ ବ୍ୟକ୍ତି ଉପରେ ନିର୍ଭର କରିକି ନୁହେଁ। ଆମର ହଜାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ନିର୍ବାଚନ ଲଢ଼ନ୍ତି।
କିନ୍ତୁ ଏଇ ନେତାମାନେ କେନ୍ଦ୍ରରେ ଆପଣଙ୍କୁ ଏତେ ଭଲ ରେଜଲ୍ଟ ଦେଲେ, ଓଡ଼ିଶାରେ ବି ସେ ଯଦି ଜୋଶ ଆପଣ ଲଗେଇଥାନ୍ତେ, ଫୋକସ୍ ରହିଥାନ୍ତା କେନ୍ଦ୍ରୀୟ ନେତୃତ୍ୱଙ୍କର, ହୁଏତ ଏ 14-40 ବି ହୋଇଯାଇ ପାରିଥାନ୍ତା।
ଶୁଣନ୍ତୁ, ନାଇଁ, ଆମ କାର୍ଯ୍ୟକର୍ତ୍ତା ନାଇଁ, କାର୍ଯ୍ୟକର୍ତ୍ତା ଆମ ନିର୍ବାଚନ ଲଢ଼ନ୍ତି। ଯେଉଁ ପ୍ରଶ୍ନ କଲେ ବଡ଼ ଭାଇ ମନୋଜ ଭାଇ କରୁଥିଲେ ଯେ ନୂଆପଡ଼ାରେ, ହଁ, ନିଶ୍ଚିତ ଭାବେ ନୂଆପଡ଼ାରେ ଆମର ଯିଏ ଆମେ ସେଠି ହାର ହେଇଛି ଆମର ଏଇଠି, ତା କାରଣ ହେଉଛି ଯିଏକି ଆମର ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଥିଲେ, ସେ ଆମର ଜିଲ୍ଲା ସଭାପତି ଥିଲେ, କଂଗ୍ରେସ ଦଳର ନେତା ଥିଲେ। ସେ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲେ, ସେଠି ଆମକୁ ନିଶ୍ଚିତ ଭାବେ ଆମର କ୍ଷତି ହେଇଛି, ଆମେ ତାକୁ ସ୍ୱୀକାର କରିବା। ସେଥିପାଇଁ କଂଗ୍ରେସ ଦଳ ସେଠି ନିର୍ବାଚନ ହାରିଥାଇପାରେ। କିନ୍ତୁ ଯେ ଆମେ ନିର୍ବାଚନ ପ୍ରଚାର କରିନୁ ଏବଂ ନାଇଁ ନାଇଁ ନାଇଁ, ସେଇଟା ନାଇଁ, ଏଇଟା ଆମେ ସ୍ୱୀକାର କରିବୁନି।
ଗୋଟେ ଅମାନତ ହାରିଥିବା ନେତାଙ୍କୁ ପିସି ସଭାପତି କରେ କିରେ ଗତ। ନାଇଁ, ତମେ ଯେଉଁମାନେ ଜିତିକି ଆସିଛନ୍ତି ଦଳକୁ କେମିତି ବଞ୍ଚାଯାଏ, ଦଳରେ
ନିର୍ବାଚନରେ
ଆପଣଙ୍କ ସଭାପତି ବି ହାରିଛନ୍ତି,
ଯେଉଁମାନେ ବିଧାୟକ ଆଜ୍ଞା
ହାରିବା ଜିତିବା
ଆପଣଙ୍କ ରାଜ୍ୟ ସଭାପତି ବି ହାରିଛନ୍ତି ଚାନ୍ଦବାଲିରୁ।
ହାରନ୍ତି,
ନାଇଁ,
ହଁ,
ରାଜ୍ୟସଭା ଜିତିଛନ୍ତି, ପଏଣ୍ଟ ସେଟା ନୁହେଁ।
ନିର୍ବାଚନ ନାଇଁ, ନିର୍ବାଚନରେ ହାର ଜିତି ଅଛି।
ତାଙ୍କରି ଦଳରେ ଯେତେବେଳେ ଜିତିକି ସମସ୍ତେ ଅଛନ୍ତି, ସେ କାହାକୁ କରୁଛନ୍ତି?
ନାଇଁ, ନିର୍ବାଚନରେ ହାର ଜିତି ଅଛି।
ସମସ୍ତଙ୍କର ସ୍ୱର ଗୋଟେ ପଟରେ, ସିଏ ଆସିବେ ସଭାପତି ହେଇକି କ'ଣ ଇଏ କଲେ, କୋଉ ଭଳି କମାଣ୍ଡର?
ଆଚ୍ଛା, ଏବେ ଆମେ ଯୋଉ ଜୟ ଶ୍ରୀରାମର ଏତେ ନାରା ଶୁଣୁଛନ୍ତି ଓଡ଼ିଶାରେ ବି, ସେଇ ୟୁପି ଯୋଉଠି କୁହାଯାଉଥିଲା ଏଥର ରାମ ମନ୍ଦିର ପୁରା ସ୍ଥିତିକୁ ବଦଳେଇ ଦେବ, ଭାରତରେ ଲହର ଆସିବ, ସେଇ ୟୁପିରେ ସପା ଆଉ କଂଗ୍ରେସ ସୁନାମି କରିଦେଲେ କେମିତି?
ନାଇଁ, ସବୁ ଅତୀତରେ ସେଇ ୟୁପିଟା ସମାଜବାଦୀ ପାର୍ଟି, ତା ପୂର୍ବରୁ ବହୁଜନ ସମାଜ ପାର୍ଟି ଏମାନଙ୍କର ଗଡ଼ ଥିଲା। ଆମେ ଦୁଇ ଦୁଇଟା ଟର୍ମ ଆସିଛୁ, ଆମର ସେଠି ସରକାର ଅଛି। ନ୍ୟାରୋଲି କିଛି ଭୋଟ କମି ଯାଇଥାଇପାରେ, କିନ୍ତୁ ତା ଅର୍ଥ ନୁହେଁ ଯେ ୟୁପି ପାଇଁ ଆମେ ୟୁପିରେ କିଛି ସିଟ୍ କମିଯିବା ଅର୍ଥ ଯେ ଭାରତୀୟ ଜନତା ପାର୍ଟି ପୁରା ଖସି ଆସିଲା। କିଛି ସିଟ୍ ନେଇଛି ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ଆଲିଆନ୍ସ।
ୟୁପି ଯାହା ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ 80 ଲୋକସଭା ଆସନ, ଯୋଉଠି 63ରୁ 64 ସିଟ୍ ଆପଣ ଜିତିଥିଲେ, ସେଠି ଜବରଦସ୍ତ ଧକ୍କା ଲାଗିଛି, ସେଟବ୍ୟାକ୍ ନୁହେଁ ବିଜେପି ପାଇଁ?
ଆମ ପାଇଁ ୟୁପି ଯେତିକି ଗୁରୁତ୍ୱପୂର୍ଣ୍ଣ, ଆମ ପାଇଁ ୟୁପି ଯେତିକି ଗୁରୁତ୍ୱପୂର୍ଣ୍ଣ, ତ୍ରିପୁରାଠୁ ଆରମ୍ଭ କରି ପୂର୍ବାଞ୍ଚଳ ଏବଂ ସବୁ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା।
ସବୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଅଧିକ ସିଟ୍ କେଉଁଠି? କୁହାଯାଏ ଯେ ୟୁପି ଜିତେ ସେ କେନ୍ଦ୍ରରେ ସରକାର ଗଢ଼େ।
ୟୁପି ଜିତିଲା ସିଏ ଦିଲ୍ଲୀ ଜିତିଯିବ
ସେ ତାଜ ପିନ୍ଧେ। ହଁ,
ସେ ବିଶ୍ୱାସରେ ଯଦି ଥାନ୍ତା, ସେ ବିଶ୍ୱାସରେ ଯଦି ଥାନ୍ତା, କେରଳରେ ଆମର ସଂଗଠନ କମ୍ ଅଛି, ତାମିଲନାଡ଼ୁରେ ସଂଗଠନ କମ୍ ଅଛି।
ଆପଣ ତାଜ ପିନ୍ଧୁଛନ୍ତି, ଠିକ ଅଛି।
ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ଆମ ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ, ଦେଖନ୍ତୁ ସେଠିକି ଯାଉଛନ୍ତି ନା ନାହିଁ। ଆମେ
ଯିବେନି, ଫୋକସ୍ କରିବେନି, ତାହା କିଏ କହିଲା?
ସବୁ ଜାଗା ଶୁଣନ୍ତୁ,
ସେ ସର୍ବୋଚ୍ଚ ସବୁ ଆପଣଙ୍କର
ନାଇଁ, ସେଥିପାଇଁ ଓଡ଼ିଶା ଫୋକସ୍
ନାଇଁ,
ସର୍ବୋଚ୍ଚ ନେତା
ହେଲା କି
ସବୁ ଜାଗାକୁ
ପ୍ରଧାନମନ୍ତ୍ରୀ,
ତିନି
ଯାଆନ୍ତି, କିନ୍ତୁ
କିନ୍ତୁ ୟୁପି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ୟୁପିରେ ଗଡ଼ବଡ଼ ହବ ଇଏ ଆଶଙ୍କା ଥିଲା।
ଆଜ୍ଞା।
ହଁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ହଁ, ଯେଉଁଥିପାଇଁ ଇଷ୍ଟ ଫୋକସ୍।
ୟୁପିରେ କୁହନ୍ତୁ, ସାଉଥରେ କୁହନ୍ତୁ, ନର୍ଥରେ କୁହନ୍ତୁ, ଏଠି ସବୁ ଗଡ଼ବଡ଼ର ଆଶଙ୍କା ଥିଲା, ଯୋଉଥିପାଇଁ ଫୋକସ୍ ଓଡ଼ିଶାରେ ରହିଲା।
ଭାରତୀୟ ଭୋଟରଙ୍କ ଟ୍ରେଣ୍ଡ ଆପଣ ଦେଖିବେ। ମୁଁ କହିଲି ମନମୋହନ ସିଂଙ୍କ ସରକାର ଦୁଇଟା ଟ୍ରେଣ୍ଡ, ଦୁଇଟା ଇନିଂସ ପରେ କ'ଣ ହେଇଥିଲା? ଅପୋଜିସନର ମାନ୍ୟତା ହରାଇଥିଲା। ଏଠି କ'ଣ ହେଇଛି? କୋଉଠି ନା କୋଉଠି କିଛି କମିପାରେ।
ତ ଆପଣ କହୁଛନ୍ତି ଯେଉଁ ସବୁ ବିକାଶମୂଳକ ଯୋଜନା, 370 ହଟେଇବା, ରାମ ମନ୍ଦିର, ଇଏ କୋଉଠି ନା କୋଉଠି ଏକ ମାଇଲଷ୍ଟୋନ୍ ଯାହା ମୋଦିଙ୍କ ସହିତ ଯୋଡ଼ି ହେଇଛି, ଯାହା ଲୋକେ ଭାବିଛନ୍ତି।
ୟେସ୍, ସେ ମାଇଲଷ୍ଟୋନ୍ ଶୁଣନ୍ତୁ, ସେ ମାଇଲଷ୍ଟୋନ୍ ସହିତ ଲୋକେ ନଥାନ୍ତି।
ହଁ,
ୟୁପିରେ ଆମେ 50% ଭୋଟ କେମିତି ଆଣିଛୁ, 50% ସିଟ୍ କେମିତି ଆଣୁଛୁ ୟୁପିରେ?
କ'ଣ ସ୍ମୃତି ବାବୁ, ଆପଣ କାଉଣ୍ଟର କରିପାରିବେ?
ତା ସହିତ ଅନ୍ୟ ଆଡ଼େ ମଧ୍ୟ ତାର ପ୍ରଭାବ ଅଛି।
ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଏସବୁ ଜାଗାରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିକୁ ଜନସାଧାରଣ ଜାଣି ସାରିଲେଣି, ପରଖି ସାରିଲେଣି, ଯାହାଫଳରେ ତାର ପ୍ରତି ଉତ୍ତର ସେମାନେ ଦେଇ ଦେଇଛନ୍ତି।
ତେଣୁ ଆମେ ଉତ୍ତରପ୍ରଦେଶରେ ଯେଉଁ ମାହୋଲ ଥିଲା, ଅଯୋଧ୍ୟା ରାମ ମନ୍ଦିର କଥା କହୁଥିଲେ, ଅଯୋଧ୍ୟାର ଆପଣ ସେ ସିଟ୍ ବି ଆପଣ ଚେକ୍ କରିପାରିବେ। ଏବେ ଦେଖନ୍ତୁ ସେଠି କିଭଳି ଭାବରେ ରେଜଲ୍ଟ ହେଇଛି।
ମନ୍ଦିର ହବାଟା କ'ଣ ଆମେ ଭୋଟ ପାଇଁ ମନ୍ଦିର କରିଥିଲୁ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ରେଜଲ୍ଟଟା ଆପଣ ଭୋଟ ପାଇଁ କରିନଥିଲେ।
ରାମ ମନ୍ଦିରଟା କ'ଣ ଆମେ ଭୋଟ ପାଇଁ, ୟୁପି ଭୋଟ ପାଇଁ କରିଥିଲୁ? ମତେ ଆଗେ
ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରରେ କ'ଣ କହୁଥିଲେ? ପ୍ରଧାନମନ୍ତ୍ରୀ ଲାଷ୍ଟ ତାଙ୍କ ସ୍ପିଚ୍ରେ କହିଛନ୍ତି ଯେ ଯଦି କଂଗ୍ରେସ ସରକାରରେ ଆସିବ, ନିଶ୍ଚିତ ଭାବେ
ଇଏ ମହିଳାଙ୍କ
ନାଇଁ,
15% ବଜେଟ୍
ସେଲିବ୍ରେସନ,
ରାମ ମନ୍ଦିର କ'ଣ ପାଇଁ
ମୁସଲମାନଙ୍କୁ ଦେଇଦେବି।
ମହିଳା ଗଡ଼କୁ
ହେଇନଥିଲା?
ହିନ୍ଦୁ ମୁସଲିମ
ଯେଉଁ
ରାମ ମନ୍ଦିର।
ମନ୍ଦିର ମସଜିଦର କଥା ତ
ମହିଳା ଭୋଟ ଗଡ଼ ବୋଲି ବିଜେଡି କୁହେ, ତାକୁ ଏକଦମ ଦୋହଲେଇ।
କିଛି ଯୋଉ ଖରା ତରା ଥିଲା, ଆପଣ ଖରାରେ କରୁଥିଲେ, ମାସେ ଧରିକି ପ୍ରଚାର କରୁଥିଲେ, ତାର ଗୋଟେ ପରିଣାମ ମିଳିଲା କି, ଫଳ ମିଳିଲା କି ଆପଣ?
ହଁ, ନିଶ୍ଚିତ ଭାବେ। ମୁଁ ପାଖାପାଖି ମାସେ, ମୁଁ 2.5 ମାସ କହିବି। ମୁଁ ମାର୍ଚ୍ଚ 7 ତାରିଖ ପରେ, ତା ଆଗରୁ ମଧ୍ୟ ବୁଲୁଥିଲି, 7 ତାରିଖ ପରେ କଣ୍ଟିନ୍ୟୁଅସ୍ କ୍ୟାମ୍ପେନିଂ କରିଛି, ଡୋର ଟୁ ଡୋର ବୁଲୁଛି, ଲୋକଙ୍କ ପାଖେ ପହଞ୍ଚିଛି। ନିଶ୍ଚିତ ଭାବେ ତା ଫଳ ମୋତେ ମିଳିଛି, ସୁଫଳ ମିଳିଛି।
ରାଜ୍ୟରେ ଦଳ ଟିକେ ଖରାପ ପ୍ରଦର୍ଶନ କଲା, ତାକୁ ନେଇ କ'ଣ ଆତ୍ମସମୀକ୍ଷା ହବ କି?
ନିଶ୍ଚିତ ଭାବେ ସିନିୟର ଲିଡରସିପ୍ ଟିମ୍ ତାର ଆତ୍ମସମୀକ୍ଷା ନିଶ୍ଚିତ ଭାବେ କରିବ। ସେଟା ପରବର୍ତ୍ତୀ ସମୟର କଥା। ଆଜି ଆଗ ଏବେ ମୁଁ ଯାଉଛି ଲକ୍ଷ୍ମଣଜୀଙ୍କ ପାଖକୁ, ଈଶ୍ୱରଙ୍କ ପାଖରେ ଟିକେ ପ୍ରାର୍ଥନା କରିବି। ନିଶ୍ଚିତ ଭାବେ ସମୀକ୍ଷା ତା ବାଟରେ ରହିବ। ଆମେ ଆଗ ଗୋଟେ ବହୁତ ବହୁତ ଖୁସି, ବହୁତ ଖୁସି, ନିଜ ପାଇଁ ଖୁସି, ପାଟକୁରାବାସୀଙ୍କ ପାଇଁ ଖୁସି।
ବିଲକୁଲ, ଇଏ ଖୁସିର ଝଲକ ଆପଣ ଦେଖୁଥିଲେ ତାଙ୍କ ମୁହଁରେ ଯେତେବେଳେ ବିଜୟ ଫଳା।
ଅରବିନ୍ଦ ମହାପାତ୍ରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଜୟ ମହାପାତ୍ର ବିଜେପିର ଟାଣୁଆ ନେତା, ତାଙ୍କ ପୁଅ ବିଜେଡିରେ ସାମିଲ ହୋଇଥିଲେ ଏବଂ ପାଟକୁରାରୁ ବାଜମାତ ବି କରିଛନ୍ତି। ଏବଂ ଇଏ ବିଜେପିର ସେଲିବ୍ରେସନ ଆପଣ ଦେଖିପାରୁଛନ୍ତି, ମହିଳାମାନେ କେତେ ଉତ୍ସାହିତ, କାହିଁକିନା ମହିଳାମାନଙ୍କର ଅଧିକ ଭରସା ମଧ୍ୟ ଏଥର ପାଇଥିଲା ମୋଦି ସରକାରଙ୍କ ଉପରେ। ଏବଂ କେନ୍ଦ୍ରାପଡ଼ାରେ ଇଏ ସେଲିବ୍ରେସନ ଚାଲିଛି, ଯେଉଁଠି ମଞ୍ଚ ଉପରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଆମେ ଏବେ କେନ୍ଦ୍ରାପଡ଼ା ସାଂସଦ କହିପାରିବା, କାହିଁକିନା ବିପୁଳ ଭୋଟରେ ବିଜୟ ହୋଇଛନ୍ତି ବୈଜୟନ୍ତ ପଣ୍ଡା। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ ତାଙ୍କ ପାଇଁ ଭୋଟ ମାଗିବା ପାଇଁ, ସେତେବେଳେ କେମିତି ଜଣେ ମହିଳାଙ୍କୁ ମଞ୍ଚ ଉପରେ ପ୍ରଣିପାତ କରିଥିଲେ ଏବଂ ଇଏ ସୂଚାଉଥିଲା ଯେ ମହିଳାଙ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କର ସମ୍ମାନ କ'ଣ, ଯାହା କୋଉଠି ନା କୋଉଠି ମହିଳାଙ୍କର ମନକୁ ଛୁଇଁ ଯାଇଥିଲା ଅପୂର୍ବ ବାବୁ ବୋଲି କୁହାଯାଏ, ଯେ ଆନ୍ଦୋଳିତ କରିଥିଲା ସେ, ହଁ ମାଡ଼ିକି, ହଁ ସେ ମୁଦ୍ରା ଲୋକଙ୍କୁ ଛୁଇଁଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରିଥିଲେ। ସେ ଯେଉଁ କଥାଟା କେବେ ହେଇନଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଳିଆ ଜଣେ ବ୍ୟକ୍ତି ଯିଏ ଜଣେ ସାଧାରଣ ମହିଳାଙ୍କୁ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରୁଛନ୍ତି, ସେଟା ଗୋଟେ ଓଡ଼ିଆ ଲୋକଙ୍କୁ ମାନେ ଲୋକଙ୍କୁ ଛୁଇଁଥିଲା, ଭୋଟରଙ୍କୁ ଛୁଇଁଥିଲା। ନେତାଙ୍କୁ ତିଆରି କରୁଛନ୍ତି ଜନତା, ଆଉ ସେ ଯେଉଁ ଜନତାଙ୍କ ପ୍ରତି ନେତାମାନେ ଅତି ନମ୍ର ହେବା କଥା ବ୍ୟବହାର ଦୃଷ୍ଟିରୁ। କିନ୍ତୁ ଯଦି ଆଚରଣ ବ୍ୟବହାର ଯଦି ନମ୍ର ନ ହେବ, ନେତା ହେଲେ ବୋଲି ପ୍ରଧାନମନ୍ତ୍ରୀ ହେଲେ ବୋଲି ସେ ଲୋକମାନଙ୍କର ପ୍ରତିନିଧି ଭାବରେ କାମ କରିବା ଦରକାର। କିନ୍ତୁ ଯଦି ଥରେ ନିର୍ବାଚିତ ହେଲା ପରେ, ପ୍ରଧାନମନ୍ତ୍ରୀ ହେଲା ପରେ, ନେତା ହେଇଗଲା ପରେ ଆଉ ସେ ଯଦି ଜନତାଙ୍କୁ ଭୁଲିଯିବେ ତାହେଲେ କେମିତି ହେବ? କିନ୍ତୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ସେ ଯେଉଁ ବ୍ୟକ୍ତିତ୍ୱ ମାନେ ସେ ଦେଖିବାକୁ ପଡ଼ିବ।
ଓକେ
ଜଣେ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରୁଛନ୍ତି ବହୁ ଜାଗାରେ, ବହୁତ କ୍ଷେତ୍ରରେ ମୋଦିଙ୍କର ସେଇ ବ୍ୟବହାର ନା କାମରେ
ମାନେ କେବଳ କଥାରେ ନୁହେଁ, ଯୋଜନାରେ ନୁହେଁ, ବରଂ ଆମେ ପ୍ରକୃତରେ ସମ୍ମାନ ଦେଉଛୁ, ଇଏ ଏକ ବାର୍ତ୍ତା ଦେଲା।
କେତେ। ହଁ, ଏଭଳି ଅନେକ କଥା ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁଟା ଲୋକଙ୍କୁ ଛୁଏଁ, ହୃଦୟକୁ ଛୁଇଁଯାଏ।
ଓକେ ସୁତ ଲେଙ୍କା, କଂଗ୍ରେସ ଓଡ଼ିଶାରେ କର୍ଣ୍ଣାଟକ ଓ ତେଲେଙ୍ଗାନା ଫର୍ମୁଲାରେ ମ୍ୟାନିଫେଷ୍ଟୋ ବି ଆଣିଲା, 10 ଗ୍ୟାରେଣ୍ଟି 90 ସଂକଳ୍ପ, ଅନେକ ପ୍ରତିଶ୍ରୁତି ଦେଲା, କେନ୍ଦ୍ରରେ ମଧ୍ୟ ନ୍ୟାୟପତ୍ର ଘୋଷଣା କଲା।
ତାହେଲେ ଠିକ୍ ଅଛି, ଆଚ୍ଛା ଲୋକ।
ଏବଂ କେନ୍ଦ୍ରରେ ଯଦିଓ ଆପଣଙ୍କର ଆଶା କେତେ ଥିବ ମୁଁ ଜାଣିନି, କିନ୍ତୁ 235 ଇଏ ତ ନିଶ୍ଚିତ ଭାବରେ ଏକ ଖୁସି କଲା ଭଳି ଖବର ଆପଣଙ୍କ ପାଇଁ। କିନ୍ତୁ ରାଜ୍ୟରେ ଯଦି ଦେଖିବା ବର୍ତ୍ତମାନ 14ରେ ଅଟକିଛି, 90 କୁଆଡ଼େ ଗଲା?
ନାଇଁ, ଦେଖନ୍ତୁ, ନାଇଁ, 9ରୁ 90 ସେ ଗୋଟେ ନ୍ୟାରେଟିଭ୍ ସେଟ୍ କରିଥିଲେ ମାନ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି।
ହୁଁ
କିନ୍ତୁ ନିର୍ବାଚନ କଂଗ୍ରେସ ଦଳ ଏବେ ବି କହୁଥିଲୁ ଦୁଇ ବିଚାରଧାରା ଭିତରେ ଲଢ଼େଇ ହେଉଛି ସମଗ୍ର ଦେଶରେ। ଦେଶବାସୀଙ୍କୁ ଏ ନିର୍ବାଚନ ଦେଶବାସୀ ଲଢ଼ୁଥିଲେ, ଯାହା ଆମର ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଦେଶବାସୀ ଏ ନିର୍ବାଚନ ଲଢ଼ୁଛନ୍ତି, କାହା ବିରୁଦ୍ଧରେ ଲଢ଼ୁଛନ୍ତି? ଗୋଟେ ଫାସିଷ୍ଟ ଫୋର୍ସ ବିରୁଦ୍ଧରେ ଲଢ଼ୁଛନ୍ତି। ତାର ରେଜଲ୍ଟ ମଧ୍ୟ ଆସିଛି। କିନ୍ତୁ ଓଡ଼ିଶା କଥା ଯେଉଁ କଣ୍ଟେକ୍ସଟରେ ଆପଣ କହୁଛନ୍ତି, ଓଡ଼ିଶାରେ ସରକାର ବିରୁଦ୍ଧରେ ଗୋଟେ ମତ ନିଶ୍ଚିତ ଭାବରେ ଯାଇଛି, ତାକୁ ସ୍ୱୀକାର କରିବାର ଦୁଇ ମତ ନାହିଁ ଯେ ସେ ବିରୁଦ୍ଧ ମତ, ଯେଉଁ ବିରୁଦ୍ଧରେ ମତ ଯାଇଛି, ସେ ମତ କଂଗ୍ରେସ ସପକ୍ଷରେ ଆସିନି, ଆମେ ସ୍ୱୀକାର କରୁଛୁ।
ହୁଁ କାହିଁକି ଆସିନି?
ନାଇଁ, ତାର କାରଣ ବିଭିନ୍ନ କାରଣ ଥାଇପାରେ, ସମୀକ୍ଷା କଲେ ସେ କାରଣ ନାଇଁ, ସମୀକ୍ଷା କଲେ ସେ କାରଣ ଜଣାପଡ଼ିବ।
କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ହଁ,
କିନ୍ତୁ ନିର୍ବାଚନ କଂଗ୍ରେସ ଦଳ ନିର୍ବାଚନ ଲଢ଼ିଛି, ଆମେ ବାରମ୍ବାର କହୁଛୁ, ଆମେ ତମାମ ଦେଶର ଯେଉଁ ନିର୍ବାଚନ ଲଢ଼ିଛୁ, ଗୋଟେ ଫାସିଷ୍ଟ ଫୋର୍ସ ବିରୁଦ୍ଧରେ ଲଢ଼ିଛୁ, ସମ୍ବିଧାନକୁ ବଞ୍ଚାଇବା ପାଇଁ ଲଢ଼ିଛୁ, ନ୍ୟାୟର ଲଢ଼େଇ କଂଗ୍ରେସ ଦଳ ଲଢ଼ିଛି, ଯାହା ଆମ ନେତା ରାହୁଲ ଗାନ୍ଧୀ କହିଛନ୍ତି। ସେ ଲଢ଼େଇରେ ଦେଶବାସୀ ଆମକୁ ସମର୍ଥନ ଦେଇଛନ୍ତି। ନିଜେ ରାହୁଲ ଗାନ୍ଧୀ ନେତା, ଆମର ଯେ ନେତା ମାନ୍ୟ ସମ୍ମାନୀୟ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ନିଜେ ଆସି ପ୍ରେସ୍ ବାର୍ତ୍ତାରେ ସ୍ୱୀକାର କରିସାରିଲେଣି, ଦେଶବାସୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଯେଉଁ 400 ପାରର ନାରା ଥିଲା, ଯେଉଁ ପ୍ରଚଣ୍ଡ ବହୁମତର ବାର୍ତ୍ତା ଥିଲା, ଏସବୁକୁ ଲୋକ ସ୍ୱୀକାର କରିନାହାନ୍ତି,
ନିଶ୍ଚୟ ଆପଣଙ୍କୁ ଯାଉଛି,
କିନ୍ତୁ ଏଠି ଆପଣ ମାନିବେ ନା ନାହିଁ
ଏକଥା ନିଶ୍ଚିତ ଭାବେ
କେହି ମନା କରିବେ ନାହିଁ, ଷ୍ଟ୍ରଙ୍ଗ ଅପୋଜିସନ ହେଇକି ଆପଣ ଉଭା ହେଇଛନ୍ତି।
ଯେ ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ, ହଁ ରାଜଶ୍ରୀ ଟିକେ, ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ ବେଶୀ ନରେନ୍ଦ୍ର ମୋଦି ଥିଲେ ବା ବେଶୀ ବିଜେପି ଥିଲା, ବିଜେଡି ନଥିଲା?
ନିଶ୍ଚିତ।
ନା, ସମଗ୍ର ଭାରତବର୍ଷରେ ଜଣେ ବ୍ୟକ୍ତି, ଆପଣ ଥରେ ଏ କଥାକୁ ସ୍ୱୀକାର ମଧ୍ୟ କରିବେ ଆପଣଙ୍କ ଚ୍ୟାନେଲରେ, ଜଣେ ବ୍ୟକ୍ତି ବିରୁଦ୍ଧରେ 2014 ମସିହାରୁ ଜଣେ ବ୍ୟକ୍ତି, ଗୋଟେ ପରିବାର, ତା ବିରୁଦ୍ଧରେ ଲଢ଼େଇ ହେଉଛି।
ସାଲେପୁର ସଭା ପରେ ଇଏ ପ୍ରମାଣିତ ହେଲା।
ଇଡି, ସିବିଆଇ, IT, ପୁରା ସିଷ୍ଟମ ଗୋଟେ ଲୋକ ବିରୁଦ୍ଧରେ, ଜଣେ ବ୍ୟକ୍ତି,
ସେଥିପାଇଁ କ'ଣ ଓଡ଼ିଶାରେ ଯିଏ ସତ୍ତାରେ ଅଛି ତା ବିରୋଧରେ ରାହୁଲ ଗାନ୍ଧୀ ନ କହି ଏଠି ନରେନ୍ଦ୍ର ମୋଦିଙ୍କ
ଆଦୌ
ତାକୁ
ବିଷୟରେ କହିବେ?
ନୁହେଁ।
ସେ ବ୍ୟକ୍ତିକୁ ସଂସଦରୁ ବାହାର କରାଗଲା, ତାଙ୍କ ସଂସଦ ପଦ ଗଲା, ତଥାପି ସେ ଲଢ଼ିଲେ।
ପଶ୍ଚିମ ଓଡ଼ିଶାରେ ଗଣମାଧ୍ୟମ ଟାର୍ଗେଟରେ ଥିଲେ, ଅଦ୍ଭୁତ ଥିଲା ତାଙ୍କର ମୁଦ୍ରା ସ୍ମୃତି ବାବୁ।
ସମଗ୍ର ଭାରତ ବର୍ଷରେ ଚାଲି ଚାଲି ନ୍ୟାୟ ଯୋଡ଼ ଯାତ୍ରା
ପଶ୍ଚିମ ଓଡ଼ିଶାରେ
ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ ଯୋଉ ଲାଷ୍ଟ, ଗୋଟିଏ ପଦ
କଲେ। ଗୋଟେ ବ୍ୟକ୍ତି ବିରୁଦ୍ଧରେ ସମଗ୍ର ଦେଶ
ହଁ,
କହିଛନ୍ତି ନବୀନ ସରକାର
ଲାଗିଥିଲା,
ଟିକେ
ପଦଟିଏ କହିନାହାନ୍ତି।
ବିରୁଦ୍ଧରେ,
ରାଇଟ୍ ରାଇଟ୍
ଟିକେ ସିଦ୍ଧ ମହାପାତ୍ର,
ଗୋଟେ କଳ
ଗୋଟେ
ରାଇଟ୍, ପଦଟିଏ
ଲାଗିଥିଲା,
ହଁ
କହିନାହାନ୍ତି।
ସିଙ୍ଗଲ ଲାଇନ
ହଁ,
କୁହନ୍ତୁ। ସିଦ୍ଧୁ ଲେଙ୍କା,
ନବୀନ ସରକାର ବିରୁଦ୍ଧରେ କହିଛନ୍ତି।
ଗୋଟେ କଳ, ଗୋଟେ
ନା, ବିଲକୁଲ ନାହିଁ।
ତାହେଲେ ଇଏ
ପୁରା
ସିଦ୍ଧୁ ଲେଙ୍କା କୁହନ୍ତୁ।
ରାହୁଲ ଗାନ୍ଧୀ କଥା କହୁଛନ୍ତି, ଗୋଟେ
ନା ନା ନା, ତା ନା ସ୍ମୃତି ବାବୁ,
ସରକାରୀ କଳ।
ସିଦ୍ଧୁ
ପ୍ରଥମ କଥା
ସ୍ମୃତି ବାବୁ, ପଶ୍ଚିମ ଓଡ଼ିଶାରେ ତାର ଅର୍ଥ କ'ଣ ଏଇଆ ଥିବ ଯେ ଗଣମାଧ୍ୟମ ଟାର୍ଗେଟରେ ରହିବ?
ଲେଙ୍କା, ସମସ୍ତେ ସିଦ୍ଧ ମହାପାତ୍ର,
ଆପଣ ନାଇଁ, ମୋ କଥା ଟିକେ ଶୁଣି ନିଅନ୍ତୁ। ଓଡ଼ିଶାରେ ଯେତେବେଳେ ଆଲୋଚନା କରୁଛନ୍ତି, ଓଡ଼ିଶା ଭାରତବର୍ଷ ବାହାରେ ନୁହେଁ, ବାରମ୍ବାର ସ୍ପଷ୍ଟ କରୁଛୁ।
ଆମେ ଓଡ଼ିଶା ବିଷୟରେ କହୁଛୁ। ଓହୋ, ଆମେ ଓଡ଼ିଶା ବିଷୟରେ କହୁଛୁ।
ନାଇଁ, ସେଇ ପ୍ରସଙ୍ଗକୁ ଆସୁଛି।
ଓଡ଼ିଶାରେ ଯେତେବେଳେ ସରକାର ଗଢ଼ିବାକୁ ଚାହିଁବ କଂଗ୍ରେସ, କାହାକୁ ଟାର୍ଗେଟ କରିବାର ଥିଲା?
ୟେସ୍, ନାଇଁ, ଓଡ଼ିଶାରେ ଆମେ ବାରମ୍ବାର କହୁଛୁ, କଂଗ୍ରେସ ଦଳ ଗୋଟିଏ ଦଳ ଯିଏ
ସତ୍ତାରେ କିଏ ଥିଲା? ହଁ,
ଭାରତ ଯୋଡ଼ କରିଥିଲେ
ବିଜେଡି ବିଜେପିରେ ବାହାଘର କରିଥିଲା।
ଆପଣ ଏଠି
ରାଉରକେଲାରୁ ଝାରସୁଗୁଡ଼ା ଭାରତ
ଇଏ
ସମ୍ବିଧାନ ଦେଖିକି କହିବେ,
ଯୋଡ଼ କରିଥିଲେ, ରେଜଲ୍ଟ ଅଛି।
ଦୁଇ ଦଳ ଆଲାଏନ୍ସ କରିବା ପାଇଁ ଦିଲ୍ଲୀରେ ପଡ଼ିଥିଲେ।
ନ୍ୟାୟପତ୍ର ଆଣିକି ରଖିବେ, କିଏ ବୁଝିବ ଆଜ୍ଞା?
ସାଲେପୁରରେ କରିଥିଲେ ମିଟିଂ, ରେଜଲ୍ଟ କ'ଣ?
ଆପଣ ଏ ପ୍ରଶ୍ନ କଂଗ୍ରେସକୁ ପଚାରୁଛନ୍ତି।
ଇଏ
ହଁ,
କଂଗ୍ରେସ ଦଳ ଗୋଟେ ଦଳ ଯିଏକି ଦୁଇ ଦଳ ବିରୁଦ୍ଧରେ ଲଢ଼ିଥିଲା।
ବଢିଆ ପଏଣ୍ଟ ଉଠେଇଲେ।
ଏ
କୋଉ ଦଳ?
ଆଲାଏନ୍ସ କଥା ଯେତେବେଳେ ସ୍ମୃତି ବାବୁ ଆପଣ ଉଠାଉଛନ୍ତି, ଆଲାଏନ୍ସର ଚର୍ଚ୍ଚାରୁ ଫାଇଦା
ଦଳ ଦୁଇ ଦଳ, ଭାରତୀୟ ଜନତା ପାର୍ଟି, ବିଜେଡି,
ମୁଁ କହିଲି ବିଜୁ ଜନତା ଦଳ ସହିତ ଆଙ୍କ ସଭାପତି ନିଜେ ଥିଲେ
କିଏ ନେବାର ଥିଲା? ଆଲାଏନ୍ସର ଚର୍ଚ୍ଚାର ଫାଇଦାରୁ କିଏ ନେବାର ଥିଲା?
ଓକେ, ବଡ଼ ଖବର, ମହାକାଳପଡ଼ାରେ ହାରିଲେ ଅତନୁ ସବ୍ୟସାଚୀ ନାୟକ।
ଜଣେ, ବିଜୁ ଜନତା ଦଳ ସହିତ ଆଶା ଭାଇ ଯାଇକି
ଆଜ୍ଞା
ଟିକେ
ସଭାପତି।
ଟିକେ ଟିକେ ଅଟକଉଛୁ, ଦୁଇ ଜଣ କହିଲେ ଆଜ୍ଞା କିଛି ଶୁଭିବ ନାହିଁ ଲୋକଙ୍କୁ, ଦର୍ଶକ ନିଶ୍ଚିତ ଭାବରେ କନଫ୍ୟୁଜନରେ ପଡ଼ିବେ।
ସୁପ୍ରିୟା, ହଁ, କମ୍ପ୍ଲିଟ୍ କରନ୍ତୁ ସୁପ୍ରିୟା।
ବଡ଼ ଖବର ଆସୁଛି ରାଜଶ୍ରୀ, ମହାକାଳପଡ଼ାରେ ହାରିଲେ ଅତନୁ ସବ୍ୟସାଚୀ ନାୟକ, ହେଭି ୱେଟ୍ ଚେହେରା। ମହାକାଳପଡ଼ା ବିଧାନସଭାରେ ବିଜେପି ବିଜୟୀ, ବିଜେପି ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ ବିଜୟୀ ହୋଇଛନ୍ତି। ବିଜେଡିର ଅତନୁଙ୍କୁ ହରାଇଲେ ବିଜେପିର ଦୁର୍ଗା ପ୍ରସନ୍ନ। ମହାକାଳପଡ଼ା ବିଧାନସଭାରେ ବିଜେପିର ପରାଜୟ ହୋଇଛି ଏବଂ କୁହାଯାଏ ଯେ ଇଏ ହେଉଥିଲା ଅତନୁଙ୍କ ଗଡ଼ ଏବଂ ଅନେକ ଥର ଅତନୁ ଏଠାରୁ ନିଜର ଦୁର୍ଗକୁ ବଜାୟ ରଖିଥିଲେ, ଜିତୁଥିଲେ, କିନ୍ତୁ ଏଥର ଲଢ଼େଇ ଟିକେ ଦମଦାର ରହିଥିଲା, ଜୋରଦାର ରହିଥିଲା।
ଗଡ଼ ହେଭି ୱେଟ୍ କିଛି କାମ କଲା ନାହିଁ ଅପୂର୍ବ ବାବୁ। ଅତନୁ ସବ୍ୟସାଚୀ ନାୟକଙ୍କୁ ବି ଧୂଳି ଚାଟିବାକୁ ପଡ଼ିଲା। ସାମ୍ନାରେ ଏକଦମ ଫ୍ରେଶ ଚେହେରା ଥିଲେ, ନବାଗତ ଥିଲେ,
କିନ୍ତୁ ଗ୍ରାଉଣ୍ଡରେ ତାଙ୍କ ପାଇଁ ପ୍ରବଳ ଅସନ୍ତୋଷ ଥିଲା।
ଯେତେବେଳେ
ଇଏ ତାର ରିଫ୍ଲେକ୍ସନ କି?
ଜନତାଙ୍କର କ୍ରୋଧ ଜାଗ୍ରତ ହେବ, ସେତେବେଳେ କାହାର ଦୁର୍ଗ
ହୁଁ
ଯେତେବେଳେ ଜନତା ମନ ବଳେଇ ନେବେ କି ଆମେ ପରିବର୍ତ୍ତନ କରିବୁ, ବୋଧହୁଏ କେହି ଆଉ ଅଟକେଇ ପାରିବେ ନାହିଁ।
ପରିବର୍ତ୍ତନ କରିବୁ, ସେତେବେଳେ କେହି ଅଟକିବେନି। ଦେଖୁନାହାନ୍ତି, ନବୀନ ପଟ୍ଟନାୟକଙ୍କ ଭଳିଆ ଲୋକ ଆମେ ଭାବୁଥିଲୁ ଯେ କଣ୍ଟାବାଞ୍ଜିରେ ପଛୁଆ
କଣ୍ଟାବାଞ୍ଜିରୁ ପଛୁଆ।
ହୁଁ
ଅଛନ୍ତି। ତେଣୁ ଯେତେବେଳେ ଜନତାଙ୍କର କ୍ରୋଧ ଜାଗ୍ରତ ହେଲା ଯେ ନାଇଁ, ଇଏ ଲୋକ, ଏ ଦଳକୁ ବଦଳାଇବାକୁ ପଡ଼ିବ, କ୍ଷମତା ସିଂହାସନ ପରିବର୍ତ୍ତନ କରିବାକୁ ପଡ଼ିବ, ସେତେବେଳେ ଅତନୁ ସବ୍ୟସାଚୀ କିଏ, ନବୀନ ପଟ୍ଟନାୟକ କିଏ?
ହୁଁ
ପ୍ରକୃତରେ ଆପଣ ଜଣେ ଜର୍ଣ୍ଣାଲିଷ୍ଟ
ମାନେ ଯେମିତି
ନିଶ୍ଚୟ,
ହିସାବରେ
ଆପଣ ଦେଖନ୍ତୁ, ମାନେ ଯେମିତି ବାତ୍ୟା ଆସେ, ବାତ୍ୟାରେ ବଡ଼ ବଡ଼ ଦ୍ରୁମ ମହାଦ୍ରୁମ ମଧ୍ୟ ଟଳି ପଡ଼ନ୍ତି।
ହଁ, ତ ଇଏ ସେଇଭଳି ହେଇଛି।
ଟଳି ପଡ଼େ। ହଁ,
ଇଏ ସେ ରାଜନୈତିକ ବାତ୍ୟା,
ହଁ,
ଇଏ ଦ୍ୱିତୀୟ ପର୍ଯ୍ୟାୟ ପରେ ସାର୍ ବାତ୍ୟା ଆରମ୍ଭ ହୋଇଥିଲା। ତା ପୂର୍ବରୁ କେବଳ ଲହର ଥିଲା, ତା ପୂର୍ବରୁ କେବଳ ଲହର ଥିଲା, କିନ୍ତୁ ସେ
ଇଏ ସୁପର ସାଇକ୍ଲୋନ, ଇଏ ସୁପର ସାଇକ୍ଲୋନ।
ତ ଇଏ ଓଡ଼ିଶାରେ 1995 ପରେ ଇଏ ହେଉଛି ବୋଧେ ତାପରେ ପରବର୍ତ୍ତୀ ବାତ୍ୟା ଇଏ।
ସୁନାମିରେ ପରିବର୍ତ୍ତନ ହେଇଗଲା ଏବଂ ପୋଛି ନେଇଗଲା।
ହଁ, ଇଏ ଗୋଟେ ସୁପର ସାଇକ୍ଲୋନ, ଇଏ ପଲିଟିକାଲ ସୁପର ସାଇକ୍ଲୋନ।
ହୁଁ
ୟାକୁ ଏ ଯେଉଁ ବାତ୍ୟାରେ ଏଥିରେ କେହି ଦ୍ରୁମ ମହାଦ୍ରୁମ କେହି ରହିନାହାନ୍ତି, କାହାର ଦୁର୍ଗ କିଛି ନାହିଁ।
ହୁଁ ହୁଁ
ଥିଲା ଗୋଟେ ସମୟରେ କଥା କହିବେ, କଂଗ୍ରେସର ଦୁର୍ଗ ଥିଲା ବୋଲି ଆମେ ଭାବୁଥିଲେ,
ହୁଁ
ତାକୁ ବିଜେଡି ଭାଙ୍ଗିଥିଲା।
ତାକୁ ଦୁର୍ଗକୁ ଭାଙ୍ଗିଥିଲା।
ହଁ, ତାକୁ ବିଜେପି ଭାଙ୍ଗିଲା।
ଆଜି ବିଜେଡ଼ିର ଦୁର୍ଗକୁ ବିଜେପି ଭାଙ୍ଗିଲା।
ହଁ,
ତେଣୁ ଦୁର୍ଗ କାହାର କେତେବେଳେ ରହିବ ନାହିଁ। ସଦାବେଳେ ଦୁର୍ଗ ହେଉଛି ଜନତାଙ୍କର ଦୁର୍ଗ, ଦୁର୍ଗ ଜନତାଙ୍କର ଦୁର୍ଗ
ହୁଁ ହୁଁ
ବୋଧହୁଏ ଟିକେ ଅଧିକ ଆତ୍ମବିଶ୍ୱାସ ବଢ଼ି ଯାଇଥିଲା ବିଜେଡିର ଯେ ଆମ ଦୁର୍ଗକୁ କେହି ଭେଦି ପାରିବେ ନାହିଁ, ଆମ ଗଡ଼କୁ ଗଡ଼ବଡ଼ କିଏ କରିପାରିବେ ନାହିଁ, ଆମ ସଂଗଠନକୁ ଦୁର୍ବଳ କରିପାରିବେ ନାହିଁ, ଆମେ ଯେମିତି ୱେଲ୍ ମ୍ୟାନେଜ୍ କରି ଜାଣିଛୁ, ଆମେ ଯେମିତି ଅର୍ଗାନାଇଜର ରଖିଛୁ, ଅର୍ଗାନାଇଜେସନ ରଖିଛୁ, ତାକୁ ହୁଏତ କେହି ମଧ୍ୟ ଟାଳି ପାରିବେ ନାହିଁ।
କେହି କରିପାରିବେ ନାହିଁ।
କିନ୍ତୁ ଏସବୁକୁ ଭୁଲ ପ୍ରମାଣିତ କଲା ବିଜେପି।
ସେଇ କଥା କହିଲେ ନା, ଓଭର କନଫିଡେନ୍ସ ଯେ ନବୀନ ପଟ୍ଟନାୟକଙ୍କ ନାଁରେ ଆମେ ଯାହାକୁ ଛିଡ଼ା କରେଇଦେବୁ,
ହଁ ହଁ, ନା, ଆପଣ ସାମ୍ବାଦିକ ହିସାବରେ ଏ ତମାମ 24 ନିର୍ବାଚନରେ କ'ଣ ଫିଲ୍ କରିଥିଲେ ଗ୍ରାଉଣ୍ଡରେ?
ହୁଁ
ମାନେ ସେ କଥା କହୁଛି, ନବୀନ ପଟ୍ଟନାୟକଙ୍କ ନାଁରେ ଯାହାକୁ ଛିଡ଼ା କରିବୁ ସେ ଜିତିଯିବ, ସେଟା ହେଇପାରିଲା
ହୁଁ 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 ଯାହାକି କଣ୍ଟାବାଞ୍ଜିରେ ହେଲା, ଖୋଦ୍ ନବୀନ ପଟ୍ଟନାୟକ ଛିଡ଼ା ହେଲେ, କିନ୍ତୁ ପଛୁଆ ହାରିବାକୁ ଯାଉଛନ୍ତି।
ଛିଡ଼ା ହେଲେ ପଛରେ। ସେଥିପାଇଁ କହୁଛି, ଆଜି ନିର୍ବାଚନରେ ସେ ନିର୍ବାଚନ ଫଳାଫଳ ରାୟ ପ୍ରକାଶ ପାଇଲା ପରେ ଲକ୍ଷ୍ମଣ ବାଗ ହେଉଛନ୍ତି ହିରୋ, କାରଣ ଯିଏ ରାଜାକୁ ହରଉଛି,
ହୁଁ
ମୁଖ୍ୟମନ୍ତ୍ରୀକୁ ହରଉଛନ୍ତି,
ମୁଖ୍ୟମନ୍ତ୍ରୀଙ୍କୁ ହରଉଛି। ଓଡ଼ିଶାରେ 24 ବର୍ଷ ଧରି ଗୋଟେ ମୁଖ୍ୟମନ୍ତ୍ରୀ ଥିବା ମୁଖ୍ୟମନ୍ତ୍ରୀଙ୍କୁ ହରଉଥିବା ଲୋକଟା ସିଏ ହେଉଛି ହିରୋ।
ତାଙ୍କ ପୋର୍ଟଫୋଲିଓ ନିଶ୍ଚୟ ବଢିବ ବିଜେପିରେ।
ଆପଣ ଯେଉଁ କଥା କହୁଥିଲେ, ଯେଉଁ କଂଗ୍ରେସ କଥା କହୁଥିଲେ।
ଲାଷ୍ଟ ଟାଇମ୍ ତାଙ୍କୁ ହରେଇ ଦିଆଯାଇଥିଲା 128 ଭୋଟରେ ସେ ହାରିଥିଲେ, ତାଙ୍କୁ ହରାଇ ଦିଆଯାଇଥିଲା, ଗଭର୍ଣ୍ଣମେଣ୍ଟ ମେସିନାରୀ ଲଗେଇ ତାଙ୍କୁ ହରାଇ ଦିଆଯାଇଥିଲା, ସେ ଏଥର
128 ଭୋଟରେ ସନ୍ତୋଷ ସିଂ ସାଲୁଜାଙ୍କ ଠାରୁ ମାତ୍ର 128 ଭୋଟରେ ହାରିଥିଲେ। ହଁ,
ଏବଂ ବିଜେପିର ଗଡ଼କୁ ଗଡ଼ବଡ଼ କରିବା ପାଇଁ ଇଏ ନବୀନ ପଟ୍ଟନାୟକଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, କଣ୍ଟାବାଞ୍ଜିରୁ ଜିତିବା ବା କଣ୍ଟାବାଞ୍ଜିରୁ ଲଢ଼ିବା, କ୍ଷମା କରିବେ, ତାକୁ ଆପଣ କେମିତି ଦେଖନ୍ତି ଯେ ଏବେ ତ ସେ କୋଉଠି ନା କୋଉଠି ଷ୍ଟ୍ରାଟେଜି ଭାରି ପଡ଼ିବା ପାଇଁ ଯାଉଛି ଖୋଦ୍ ନବୀନ ପଟ୍ଟନାୟକଙ୍କ ଉପରେ?
ଜିତିଲେ। ଯୋଉଠି ବାଇ ଇଲେକ୍ସନ ହୁଏ ନବୀନ ପଟ୍ଟନାୟକ ସେ ସିଟ୍ଟାକୁ ଆଡପ୍ଟ କରନ୍ତି, କହିଲେ ଏ ସିଟ୍ଟାକୁ ମୁଁ ନେଉଛି।
ମୁଁ ଦାୟିତ୍ୱ ନେଲି।
ଯେମିତି ବିଜେପୁରରୁ ଲଢ଼ିଥିଲେ।
ଲାଷ୍ଟ ଇଲେକ୍ସନରେ ତାଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଥିଲା, ନବୀନ ବାବୁ 21 ପାର୍ଲାମେଣ୍ଟ ଏବଂ 147 ଆସେମ୍ବଲିରେ ଲଢ଼ୁଛନ୍ତି, ତାଙ୍କୁ ଆପଣ ଭୋଟ ଦେବେ। ଲାଷ୍ଟ ଟାଇମ୍ ବିଜେପୁରରେ ସେୟା କଲେ, ବିଜେପୁର ଛାଡ଼ିଦେଲେ। ଲୋକେ ତ ଅନ୍ଧ ନୁହନ୍ତି ନା, ଲୋକେ ସବୁ ଦେଖୁଛନ୍ତି।
ସୁପ୍ରିୟା।